ଆଜି ପୁରୁଷ ହକି ବିଶ୍ୱକପ୍ ଫାଇନାଲ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଦୁଇ ୟୁରୋପୀୟ ଶକ୍ତି ବେଲଜିୟମ ଏବଂ ଜର୍ମାନୀ ମଧ୍ୟରେ ଟ୍ରଫି ପାଇଁ ଲଢ଼େଇ ହେବ। ଏହି ମ୍ୟାଚ୍ ପୂର୍ବରୁ ବ୍ରୋଞ୍ଜ ପଦକ ପାଇଁ ଦୁଇ ପରାଜିତ ସେମିଫାଇନାଲିଷ୍ଟ ଦଳ ଅଷ୍ଟ୍ରେଲିଆ ଏବଂ ନେଦରଲାଣ୍ଡସ୍ ମଧ୍ୟରେ ଅପରାହ୍ନ 4ଟା 30 ମିନିଟ୍ରେ ମୁକାବିଲା ହେବ। ଭୁବନେଶ୍ୱରରେ ବିଶ୍ୱକପ୍ ଭାଗ୍ୟ ଉଦୟ କରିଥିବା ବେଲଜିୟମ ଏଠାରେ ଦ୍ୱିତୀୟ ଥର ଟ୍ରଫି ତୋଳି ଧରିବା ଲକ୍ଷ୍ୟରେ ଥିବାବେଳେ ଜର୍ମାନୀର ଉତ୍ଥାନ ଏହି ଦଳକୁ ଚିନ୍ତାରେ ପକାଇଛି। 2018ରେ ସେହି କଳିଙ୍ଗ ହକି କମ୍ପ୍ଲେକ୍ସରେ ବେଲଜିୟମ ଫାଇନାଲରେ ନେଦରଲାଣ୍ଡସକୁ ପରାସ୍ତ କରି ପ୍ରଥମ ଥର ପାଇଁ ଟ୍ରଫି ହାସଲ କରିଥିଲା। ଏହା ପୂର୍ବରୁ ବେଲଜିୟମ କେବେ ବି ସେମିଫାଇନାଲରେ ପହଞ୍ଚି ନଥିଲା। ଭୁବନେଶ୍ୱରର ବିଶ୍ୱକପ୍ ବିଜୟ କେବେ ବି ଏକ ବ୍ୟତିକ୍ରମ ନଥିଲା ବୋଲି ବେଲଜିୟମ ପ୍ରମାଣିତ କରିଥିଲା ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି। ଏବେ ବିଶ୍ୱ ହକିରେ ଲଗାତାର ଟ୍ରଫି ଜିତିବାରେ ବେଲଜିୟମ ଚତୁର୍ଥ ଦଳ ହେବାକୁ ଆଶା ରଖିଛି। ତେବେ ଆଜିର ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ପୁରୁଷ ହକି ବିଶ୍ୱକପ୍ର ଆଜି ହେଉଛି ଫାଇନାଲ ମ୍ୟାଚ୍, କେତେ ଉତ୍ସାହ ଦେଖୁଛନ୍ତି ଏବଂ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇଏ ଦେଖନ୍ତୁ, ଇଏ ଗୋଟିଏ ଧାରା। ଆଜି ଦୁଇ ମାନେ ଚାମ୍ପିୟନ ଦଳ, ମାନେ ଯେହେତୁ 2023 ବିଶ୍ୱକପ୍ରେ ବର୍ତ୍ତମାନ ଜର୍ମାନୀ ଆଉ ବେଲଜିୟମ ଫାଇନାଲ ଖେଳିବେ। ବେଲଜିୟମ 2018ର ଡିଫେଣ୍ଡିଂ ଚାମ୍ପିୟନ ରହିସାରିଛି। ତେଣୁ 2023ରେ କିଏ ଟ୍ରଫି ହାତେଇବ ସେଥିପାଇଁ ଆରମ୍ଭ ହୋଇଗଲାଣି କସରତ। ତେବେ ଜର୍ମାନୀର ଯେଉଁଭଳି ଭାବରେ ଶେଷ ମୁହୂର୍ତ୍ତରେ ମ୍ୟାଚ୍କୁ କମ୍ବ୍ୟାକ୍ କରିବା ଏବଂ ଜିତି ନେବା, ସେ ମଧ୍ୟ ଗୋଟେ ଚିନ୍ତାର କାରଣ ଅଛି। ଯେମିତି ଆମେ ଜାଣିଛେ ସମସ୍ତେ ଯେ ୟୁରୋପୀୟ ଦଳମାନେ ବେଶୀ ଭଲ ମାନେ ହକି ଖେଳନ୍ତି। ତେଣୁ କାହା ଭାଗରେ ଏଥର କପ୍ ରହିବ ସେ କଥା କହିବା ଏବେଠାରୁ ଆକଳନ କରିବା ଠିକ୍ ହେବ ନାହିଁ। କିନ୍ତୁ ମୁଁ ଭାବୁଛି ଯେ ଯେହେତୁ ଜର୍ମାନୀର ଡିଫେନ୍ସ ଭଲ ରହିଛି ଏବଂ ଫରୱାର୍ଡ଼ ଖେଳାଳି ବେଲଜିୟମର ବହୁତ ଭଲ ରହିଛନ୍ତି, ତେଣୁ କାହା ପାଖରେ ଟିକେ ପଲ୍ଲା ଫରୱାର୍ଡ଼ ଆଡ଼କୁ ଦେଖିବାକୁ ଗଲେ ବେଲଜିୟମର ଟିକେ ପଲ୍ଲା ଭାରି ରହିଛି ଏବଂ ଜର୍ମାନୀ ଯେହେତୁ କରିସ୍ମା କରୁଛି ଏବଂ ଲାଷ୍ଟ ମୋମେଣ୍ଟରେ କମ୍ବ୍ୟାକ୍ କରୁଛି, ତେଣୁ କିଛି ଏବେଠାରୁ କହିହେବ ନାହିଁ। ନିହାତି ଭାବରେ ଫାଇନାଲ ପାଇଁ ସେମାନେ ଭଲ ଷ୍ଟ୍ରାଟେଜି ନେଇ ପଡ଼ିଆକୁ ଓହ୍ଲାଇବେ। ତେବେ ସମସ୍ତଙ୍କର ଟିକେ ନଜର ରହିଛି ଜର୍ମାନୀ ଉପରେ, କାହିଁକି ବେଲଜିୟମ 2018ରେ ଚାମ୍ପିୟନ ଟାଇଟଲ ହାତେଇଥିଲା, ଯାହାକି ଆପଣ ଏବେ କହୁଥିଲେ ଯେ ପ୍ରଥମ ଥର ପାଇଁ ହାତେଇଛି। ତେଣୁ ଜର୍ମାନୀ ଆଗରୁ ବିଶ୍ୱକପ୍ର ଦାବିଦାର ରହିସାରିଛି। ତେଣୁ ଏବେ କିଭଳି ଭାବରେ ଖେଳୁଛି ତାହା ତ ସମସ୍ତଙ୍କୁ ଜଣା। ବିଶେଷ କରି ଯେତେବେଳେ ଡିଫେନ୍ସ ଏରିଆରେ ଏମାନଙ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଏବଂ ଡି ଏରିଆରେ ଜର୍ମାନୀକୁ ଗତ ମ୍ୟାଚ୍ରେ ଅର୍ଥାତ୍ ସେମିଫାଇନାଲ ମ୍ୟାଚ୍ରେ ବହୁତ ଗୁଡ଼ିଏ ପେନାଲ୍ଟି କର୍ଣ୍ଣର ମିଳୁଥିଲା, ଯାହା କନଭର୍ଜନ ହେଇପାରିନଥିଲା। କିନ୍ତୁ ଏବେ ଆଶା କରୁଛୁ ନିଶ୍ଚିତ ଭାବରେ ରେକ୍ଟିଫାଏ କରିଥିବେ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବେ କିଭଳି ଭାବରେ ଫାଇନାଲରେ ସେମାନେ ବେଲଜିୟମକୁ ଭେଟିବେ ଏବଂ କ'ଣ କ'ଣ ଉପରେ ବେଶୀ ଧ୍ୟାନ ଦେବେ। ଡି ଏରିଆରେ ଯେଉଁ ବଲ୍ ଆସିବ ତାକୁ ଇମିଡ଼ିଏଟ୍ କେମିତି କନଭର୍ଜନ କରିବେ ଆଉ ଫିନିଶ କରିବେ, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ରଣନୀତି ତିଆରି କରିଥିବେ। ନଳିନୀ,
ନିହାତି ଭାବରେ ଆଜି ଯେତେବେଳେ ଫାଇନାଲ ମ୍ୟାଚ୍ ସେତେବେଳେ ବେଲଜିୟମ ଏବଂ ଜର୍ମାନୀ କେହି କାହାରିକୁ ସ୍ପେସ୍ ଦେବା ମୁଡ୍ରେ ରହିବେ ନାହିଁ, ତାର ଝଲକ ସନ୍ଧ୍ୟା 7ଟାରେ ନିହାତି ଭାବରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ତମାମ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।